ବର୍ତ୍ତମାନର ବଡ଼ ଖବର ଯାହା ଶୁଣିବାକୁ ମିଳୁଛି ଯେ ଭୁଷୁଡିଲା କ୍ରିପ୍ଟୋ ବେପାର, ରାତାରାତି କୋଟିପତିରୁ କାଙ୍ଗାଳ ବନିଗଲେ ଏଫ୍ଟିଏକ୍ସର ସିଇଓ ସେମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍। କାଙ୍ଗାଳ ହୋଇଗଲେ କୋଟିପତି। ମାତ୍ର 24 ଘଣ୍ଟା ଭିତରେ ତାଙ୍କ ସମ୍ପତ୍ତି 96% ତଳକୁ ଖସି ଆସିଛି। ଏହାକୁ ନେଇ ଏବେ କ୍ରିପ୍ଟୋ କରେନ୍ସିର ସ୍ଥିତି ଉପରେ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଲୋକେ। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଭୁଷୁଡିଲା କ୍ରିପ୍ଟୋ ବେପାର, ରାତାରାତି କୋଟିପତିରୁ କାଙ୍ଗାଳ ବନିଗଲେ ଏଫ୍ଟିଏକ୍ସର ସିଇଓ ସେମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍। ମାତ୍ର 24 ଘଣ୍ଟା ଭିତରେ ତାଙ୍କ ସମ୍ପତ୍ତି 96% ତଳକୁ ଖସି ଆସିଲା। ଏହାକୁ ନେଇ କ୍ରିପ୍ଟୋ କରେନ୍ସିର ସ୍ଥିତି ଉପରେ ପ୍ରଶ୍ନ କରୁଛନ୍ତି ଲୋକେ। ଏହାଦ୍ୱାରା ସାରା ବିଶ୍ୱରେ କ୍ରିପ୍ଟୋ କରେନ୍ସି ବା ଡିଜିଟାଲ ମନିର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଏହା ଏକ ଅସ୍ଥିର ଓ ଭୟଙ୍କର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ତେବେ କ୍ରିପ୍ଟୋରେ ନିବେଶ କରି ମୋଟା ଅଙ୍କର ଲାଭ ପାଇବାର ସ୍ୱପ୍ନ ଦେଖିଥିଲେ ଅନେକ ଅନେକ ନିବେଶକ। ବିଶ୍ୱର ଅନ୍ୟତମ ସର୍ବବୃହତ୍ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫ୍ଟିଏକ୍ସ ଦେବାଳିଆ ହୋଇପଡ଼ିଥିବା ଏବେ ସାମ୍ନାକୁ ଆସିଛି। ଏଥିସହ ଏହାର ପ୍ରତିଷ୍ଠାତା ତଥା କ୍ରିପ୍ଟୋ ଦୁନିଆର ଚର୍ଚ୍ଚିତ ଚେହେରା ସାମ୍ ବ୍ୟାଙ୍କମ୍ୟାନ୍ କାଙ୍ଗାଳ ହୋଇଯାଇଥିବା କଥା ସାମ୍ନାକୁ ଆସୁଛି। ଏମିତି ଏକ ଦିନ ଥିଲା ଯେ ସେ $2600 ଟଙ୍କାର ମାଲିକ ଥିଲେ, ଅର୍ଥାତ୍ 1,31,200 କୋଟି ଟଙ୍କାର ମାଲିକ କୁହାଉଥିଲେ ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍। କିନ୍ତୁ ଆଜି ତାଙ୍କ ପାଖରେ କିଛି ନାହିଁ। ବିଶ୍ୱ ଇତିହାସରେ ଏଭଳି ଏକ ବିପର୍ଯ୍ୟୟ ପ୍ରଥମ ଥର ଦେଖାଯାଇଛି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ପୁଣି ଆପଣଙ୍କୁ କହି ରଖୁଛୁ ଯେ ଭୁଷୁଡିଲା କ୍ରିପ୍ଟୋ ବେପାର, କାଙ୍ଗାଳ ହୋଇଗଲେ କୋଟିପତି। ରାତାରାତି କୋଟିପତିରୁ କାଙ୍ଗାଳ ବନିଗଲେ ଏଫ୍ଟିଏକ୍ସ ସିଇଓ ସେମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍। ମାତ୍ର 24 ଘଣ୍ଟା ଭିତରେ ତାଙ୍କ ସମ୍ପତ୍ତି 96% ତଳକୁ ଖସି ଆସିଛି। ଏହାକୁ ନେଇ ଏବେ କ୍ରିପ୍ଟୋ କରେନ୍ସିର ସ୍ଥିତି ଉପରେ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଜନତା। ତେବେ ଆପଣଙ୍କୁ କହି ରଖୁଛୁ ଯେ ଏବେ ସାରା ବିଶ୍ୱରେ କ୍ରିପ୍ଟୋ କରେନ୍ସି ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ବହୁତ ଲୋକ ଏଥିରେ ଇନଭେଷ୍ଟ କରୁଛନ୍ତି। ଡିଜିଟାଲ ମନିର କାୟା ବିସ୍ତାରରେ କ୍ରିପ୍ଟୋ କରେନ୍ସିର ନାଁ ବହୁତ ଆଗରେ ନିଆଯାଉଥିଲା। ତେବେ ରାତାରାତି ପଲଟି ଯାଇଛି ବାଜି, ଭୁଷୁଡ଼ିଛି କ୍ରିପ୍ଟୋ ବେପାର। କ୍ରିପ୍ଟୋ କରେନ୍ସିର ପ୍ରତିଷ୍ଠାତା ତଥା କ୍ରିପ୍ଟୋ ଦୁନିଆର ଚର୍ଚ୍ଚିତ ଚେହେରା ସାମ୍ ବ୍ୟାଙ୍କମ୍ୟାନ୍ ଏବେ ରାସ୍ତାକୁ ଆସିଯାଇଛନ୍ତି। ଦିନେ ସେ $2600 ଅର୍ଥାତ୍ 1,31,200 କୋଟି ଟଙ୍କାର ମାଲିକ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ କିଛି ନଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବିଶ୍ୱ ଇତିହାସରେ ଏପରି ଏକ ବିପର୍ଯ୍ୟୟ ଦେଖିବା ତଥା ଇକୋନୋମି ସେକ୍ଟରରେ ଏଭଳି ଏକ ବିପର୍ଯ୍ୟୟ ଦେଖିବା ପ୍ରଥମ ଥର ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନର ଡିଜିଟାଲ ମନି ଦୁନିଆରେ କ୍ରିପ୍ଟୋ କରେନ୍ସିର ବହୁଳ ବ୍ୟବହାର କରାଯାଉଥିବା ବେଳେ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି କ୍ରିପ୍ଟୋ ବେପାର। ମାତ୍ର 24 ଘଣ୍ଟା ଭିତରେ କ୍ରିପ୍ଟୋ କରେନ୍ସିର ପ୍ରତିଷ୍ଠାତା ତଥା ସିଇଓ ସେମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍ଙ୍କ ସମ୍ପତ୍ତି 96% ତଳକୁ ଖସି ଆସିଛି, ଯାହାଦ୍ୱାରା କ୍ରିପ୍ଟୋର ଭବିଷ୍ୟତକୁ ନେଇ ଏବେ ଜନସାଧାରଣଙ୍କ ମଧ୍ୟରେ ଦେଖାଯାଉଛି ଅନେକ ସନ୍ଦେହ ଏବଂ ଉଠୁଛି ଅନେକ ପ୍ରଶ୍ନ।